Hello friends, welcome back to my channel Food Life. ଆଜି ମୁଁ ଆପଣଙ୍କୁ ନେଇ ଆସିଛି ପଣସ ତରକାରୀ ରେସିପି। ସେଥିପାଇଁ ମୁଁ ପଣସ କାଟି ଦେଇଛି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଉଛି। ପଣସକୁ ମୁଁ ସିଝେଇ ଦେବି ଟିକେ। ସେଥିପାଇଁ ମୁଁ ପଣସ ସିଝିବା ପାଇଁ ଟିକେ ହଳଦୀ ଗୁଣ୍ଡ ସେଥିରେ ପକାଇଦେବି। ଆପଣ ଯେଉଁ ବି ଜିନିଷ ସିଝେଇଲେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଥିବେ। ହଳଦୀ ମୁଁ 1-2 ସ୍ପୁନ୍ ପକାଇଦେଲି। ମୁଁ ଏବେ ପଣସ ସବୁ ଟ୍ରାଏଙ୍ଗଲ୍ ଭାବରେ କାଟିଥିଲି। ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ଆଉଠୁ ଆହୁରି ଛୋଟ ଛୋଟ ବି ଆପଣମାନେ କାଟିପାରିବେ। ମୁଁ ଏଠି ଲୁଣ 1ରୁ 2 ସ୍ପୁନ୍ ପକାଇ ଦେଉଛି ସିଝିବା ପାଇଁ। ଲୁଣ ପକାଇଲେ ଜଲ୍ଦି ସିଝିଥାଏ। ଆକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଏପଟେ ଦେଖନ୍ତୁ, ମୁଁ ଆଳୁକୁ କାଟି ଦେଇଛି। ଆଳୁକୁ ଭାଜିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇ ବସେଇଦେବି। ଆଳୁ ଭାଜିବା ପାଇଁ ଯେତିକି ତେଲ ଦରକାର, ମୁଁ ସେତିକି ତେଲ ପକାଇକି ଆଳୁକୁ ଭାଜିଦେବି। ତେଲ ଗରମ ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଆଳୁ ପକାଇଦେବି ଭାଜିବା ପାଇଁ। ଆଳୁକୁ ମୁଁ ଟିକେ ବଡ଼ ବଡ଼ କରିକି କାଟିଛି। ଆକୁ ଭଲ ଭାବରେ ମୁଁ ଭାଜିଦେବି। ଏଥିରେ ମୁଁ ଟିକେ ହଳଦୀ ପକାଇବି, ଛୋଟ ଗୋଟେ ସ୍ପୁନ୍ ପକାଇବି। ପକାଇକି ମୁଁ ଆକୁ ଭଲ ଭାବରେ ଭାଜିଦେବି। ଏପଟେ ମୁଁ ମସଲା ଗୋଟେ ପ୍ରସ୍ତୁତ କରିଥିଲି ଅଦା, ଜିରା, ରସୁଣରେ। ବାର ବାର ଏପଟେ ଟିକେ ଦେଖିଦେବେ। ଆଳୁ ସେମିତିରେ ବି ଆଳୁ ପଡ଼ିବନି, ଆମେ ଯେହେତୁ ଅଧିକ ତେଲ ଦେଇଥିଲେ। ଏପଟେ ମୁଁ ଦେଖିଦେବି ମୋର ପଣସ ସିଝିଲାଣି କି ନାହିଁ। ମୋର ପଣସ ସିଝି ଆସିଲାଣି। ଦେଖନ୍ତୁ, ପଣସ ପୁରା ଫ୍ଲପି ଟାଇପ୍ର ଦେଖାଯାଉଛି। ତ ପଣସ ସିଝିଗଲାଣି। ଆଳୁ ବି ମୋର ଅଲମୋଷ୍ଟ ସିଝିଗଲାଣି। ଏବେ ଆଳୁକୁ ମୁଁ ବାହାର କରିଦେବି। ଆଳୁକୁ ମୁଁ ଏଠି ବାହାର କରିଦେବି। ପଣସ ତରକାରୀରେ ଏଠି ମୁଁ ବେଶୀ କିଛି ମସଲା ୟୁଜ୍ କରିନି। ଅଦା, ରସୁଣ, ଜିରା ହିଁ ମୁଁ ବାଟିଛି। ଟମାଟୋ, ପିଆଜ ବି ପେଷ୍ଟ କରିନି। ସେମିତି ଆମେ କରିବା। ଏପଟେ ଦେଖନ୍ତୁ, ହେଇଯାଇଛି ପଣସ। ମୁଁ ପଣସକୁ ବାହାର କରିଦେବି। ଆପଣ ଚାହିଁଲେ ପଣସର ପାଣିକୁ ଦେଇପାରିବେ ତରକାରୀ ବନେଇଲା ବେଳେ, ନହେଲେ ଗରମ ପାଣି କରି ରଖିଥିବେ। ଦେଖନ୍ତୁ, ଏଠି ତେଲ, ମୁଁ ସେଇ ତେଲରେ ହିଁ ଗୋଟା ମସଲା ସବୁ ପକାଇ ଦେଉଛି। ତେଜପତ୍ର, ଏପଟେ ମୁଁ ପିଆଜ ଟମାଟୋ ଛୋଟ ଛୋଟ କରି କାଟି ରଖିଥିଲି, ପିଆଜ ବି ପକାଇ ଦେଉଛି। ପିଆଜ ପକାଇକି ଭଲ ଭାବରେ ଆକୁ ମୁଁ ଭାଜିଦେବି। ଗୋଟା ମସଲାରେ ମୁଁ ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଲମରିଚ ପକାଇଥିଲି। ଆକୁ ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଟିକେ ଭାଜିଦେବି। ଦେଖନ୍ତୁ, ମୋର ପିଆଜ ଅଲମୋଷ୍ଟ ଭାଜି ହେଇସାରିଲାଣି। ଏବେ ମୁଁ ସେଥିରେ ଟମାଟୋ ଗୋଟେ କାଟିଥିଲି, ତାକୁ ପକାଇଦେବି। ସେଇ ସେମ୍ ସେପ୍ର କାଟିଥିଲି, ଛୋଟ ଛୋଟ କରିକି, ସିଝିବା ପାଇଁ ସହଜ ହୁଏ ସେଥିପାଇଁ। ଏବେ ମୁଁ ଟମାଟୋ ସିଝିବା ପାଇଁ ସେଥିରେ ଲୁଣ ଟିକେ ପକାଇଦେବି। ଆକୁ ଲୁଣ ପକାଇକି ଭଲ ଭାବରେ ଭାଜିଦେବି। ଆପଣ ଚାହିଁଲେ ଟମାଟୋ ପେଷ୍ଟ କରିପାରିବେ। ଦେଖନ୍ତୁ, ମୋର ଟମାଟୋ ସିଝି ଆସିଲାଣି। ସେଥିରେ ମୁଁ ଏବେ ଯାହା ପେଷ୍ଟ ବନେଇଥିଲି ଅଦା, ରସୁଣ, ଜିରାର, ତାକୁ ମୁଁ ପକାଇଦେବି।
ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ସବୁବେଳେ ମସଲା ପକାଇ ସାରିଲା ପରେ ଆପଣ ପାଣି ଟିକେ ଦେଇକି ଘାଣ୍ଟୁଥିବେ, ନହେଲେ ମସଲା ପୋଡ଼ିଯିବ। ଦେଖନ୍ତୁ, ଆମେ ସେ ମସଲାର ପାଣିକୁ ହିଁ ଦେଇକି ଭଲ ଭାବରେ ଆକୁ ମିକ୍ସ କରିଦେବା। ମସଲାରେ ମୁଁ ଏବେ ଟିକେ ହଳଦୀ ପାଉଡ଼ର, 1ରୁ 2 ସ୍ପୁନ୍ ଲଙ୍କା ପାଉଡ଼ର 1ରୁ 2 ସ୍ପୁନ୍ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଥିରେ ପାଣି ଟିକେ ଦେଇକି ମିକ୍ସ କରିକି ଭଲ ଭାବରେ କଷିଥିଲି। ଏବେ ମୁଁ ସେଥିରେ ଧନିଆ ପାଉଡ଼ର ଟିକେ ପକାଇଦେବି। ଜିରା ଯେହେତୁ ମୁଁ ବାଟିଥିଲି, ତ ଜିରା ପାଉଡ଼ର ମୁଁ ପକାଇନି, କେବଳ ଧନିଆ ପାଉଡ଼ର ପକାଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ହେଇଗଲାଣି ମସଲା, ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ ଆଳୁ ପକାଇକିନା କଷିଦେବି। ପୁଣି ଆଳୁ ମୁଁ ଭାଜିକି ରଖିଦେଇଥିଲି, ବେଶୀ ଆମକୁ ସିଝିବାକୁ ପଡ଼ିବନି। 70% ମୁଁ ଭାଜି ଦେଇଥିଲି। ଏବେ ମୁଁ ପଣସ ଯାହା ସିଝେଇକି ରଖିଥିଲି, ତାକୁ ବି ପକାଇକି ଭଲ ଭାବରେ ଘାଣ୍ଟି ଦେବା। ଆଉ କିଛି ସମୟ ଦୁଇଟି ଯାକ ମିଶିକି କଷିବା, ମସଲା ଯେମିତି ସେ ଧରିବ। ତାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣମାନଙ୍କୁ ଯଦି ଘାଣ୍ଟିଲା ବେଳେ ଟିକେ ଅସୁବିଧା ହୁଏ, ତ ପାଣି, ଗରମ ପାଣି ଟିକେ ଦେଇଦେବେ, ଦେଇକି କଷିପାରିବେ। ଏଠି ମୁଁ ପାଣି ଟିକେ ଦେଇକି କଷିବି। ଯେହେତୁ ମୋର ଲାଗିଯାଉଛି, ତ ମୁଁ ଟିକେ ଗରମ ପାଣି ଦେଇକି କଷିବି। ଭଲ ଭାବରେ କିଛି ସମୟ ଏମିତି କଷିଦେବା। କାହାକୁ ପଣସ ପସନ୍ଦ ଏମିତି ରୋଷେଇ କଲେ, ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ପ୍ରଥମେ ଆମେ ହାଫ୍ ସ୍ପୁନ୍ ପକାଇଥିଲେ କେବଳ ଟମାଟୋ ସିଝିବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଆକୁ ଭଲ ଭାବରେ ମିକ୍ସ କରିକି ମୁଁ ଟିକେ ପାଣି ଦେଇକି ଘୋଡ଼େଇ ଦେଇଥିଲି କଷେଇବା ପାଇଁ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେଉଛି। ବେଶୀ ସମୟ ସିଝିବାକୁ ଲାଗେନି, କାରଣ ଆମେ ୟାକୁ ଭାଜି ଦେଇଛେ, ଆଳୁ ଭାଜି ଦେଇଛେ, ପଣସ ବି ସିଝେଇ ଦେଇଥିଲେ, ତ ବେଶୀ ସମୟ ଲାଗିବନି। ଦେଖନ୍ତୁ, ହେଇଗଲା। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଆପଣମାନଙ୍କୁ ମୋର ପଣସ ତରକାରି ରେସିପି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଆଉ ଏ ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। Thanks for watching. Har Har Mahadev.